ଗର୍ଭଧାରଣର ପ୍ରଥମ 3 ମାସରେ ଗର୍ଭପାତର ଆଶଙ୍କା ସର୍ବାଧିକ ଥାଏ। ଡାକ୍ତରଙ୍କ ମତରେ ଆପଣଙ୍କର କିଛି ଅଭ୍ୟାସ, ରୋଗ ଏବଂ ଜୀବନଶୈଳୀ ଏହାର ପ୍ରମୁଖ କାରଣ ହୋଇପାରେ। ତେବେ ଜାଣନ୍ତୁ ଗର୍ଭପାତ କାହିଁକି ହୁଏ ଏବଂ ଏହାକୁ କିପରି ଏଡ଼ାଇବେ। ମା ହେବାର ଅନୁଭବ ସବୁଠାରୁ ସୁନ୍ଦର ଅନୁଭବ। ଜଣେ ମା 9 ମାସ ପର୍ଯ୍ୟନ୍ତ ନିଜ ପେଟରେ ତାଙ୍କ ପିଲାକୁ ପୋଷଣ କରନ୍ତି। ସେ ଏହି ପିଲା ପୃଥିବୀକୁ ଆସିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। କିନ୍ତୁ ଅନେକ ମହିଳାଙ୍କ ପାଇଁ ଗର୍ଭଧାରଣର ଏହି ପର୍ଯ୍ୟାୟ ବହୁତ କଷ୍ଟକର ହୋଇଯାଏ। ଏହି କଷ୍ଟକର ସମୟରେ ମା ପ୍ରଥମେ ତାଙ୍କ ପିଲା ବିଷୟରେ ଚିନ୍ତା କରନ୍ତି। ତାଙ୍କ ମନରେ କେବଳ ଗୋଟିଏ କଥା ଚାଲେ ଯେ ତାଙ୍କ ପିଲାଟି ସୁରକ୍ଷିତ ଭାବରେ ଜନ୍ମ ହେଉ। ତଥାପି କେତେକ ସମୟରେ ପ୍ରଥମ ମାସ ମଧ୍ୟରେ ଗର୍ଭପାତ, ମିସକ୍ୟାରେଜ୍ ହୋଇଯାଏ। ଏହାର ଅନେକ କାରଣ ଥାଇପାରେ। ଡାକ୍ତରଙ୍କ ମତରେ ଗର୍ଭପାତ ଚିହ୍ନଟ କରିବା ଟିକେ କଷ୍ଟକର। କିନ୍ତୁ ଏହା ପଛରେ ଅନେକ କାରଣ ଥାଇପାରେ। ଯଦି ଏହି ଜିନିଷଗୁଡ଼ିକର ଯତ୍ନ ନିଆଯାଏ, ତେବେ ଗର୍ଭପାତକୁ ଏଡ଼ାଯାଇପାରିବ। ଗର୍ଭପାତ ହେଉଛି ଜଣେ ମା ପାଇଁ ସବୁଠାରୁ କଷ୍ଟକର ସମୟ। ଅନେକ ସମୟରେ କିଛି ଜିନିଷ ବିଷୟରେ ଅସାବଧାନତା ଏବଂ ଅଜ୍ଞତା ଯୋଗୁଁ ଜଣେ ପିଲାକୁ ହରାଇବାକୁ ପଡ଼ିଥାଏ। ଡାକ୍ତରଙ୍କ ମତରେ ଗର୍ଭଧାରଣର ପ୍ରଥମ 3 ମାସ ସବୁଠାରୁ ବିପଦପୂର୍ଣ୍ଣ। ଏହି ସମୟରେ ଗର୍ଭପାତର, ମିସକ୍ୟାରେଜ୍ ଆଶଙ୍କା ସର୍ବାଧିକ ଥାଏ। ଗର୍ଭପାତର କାରଣ: ଜେନେଟିକ୍ ଅସ୍ୱାଭାବିକତା, ହରମୋନ ଅସନ୍ତୁଳନ, ଯେପରି ପୂର୍ବରୁ ପିସିଓଡି ରହିବା, ଗର୍ଭାଶୟରେ ଅସ୍ୱାଭାବିକତା, ଯେକୌଣସି ଫାଇବ୍ରଏଡ୍, ସଂକ୍ରମଣ, ରୁବେଲା, ସିଏମଭି, ଯେକୌଣସି ରୋଗ, ଡାଇବେଟିସ୍, ଥାଇରଏଡ୍, ଉଚ୍ଚ ରକ୍ତଚାପ, ଜୀବନଶୈଳୀ, ଯେପରିକି ମା ଅତ୍ୟଧିକ ଧୂମପାନ କରନ୍ତି, ମଦ୍ୟପାନ କରନ୍ତି କିମ୍ବା କଫି ପିଅନ୍ତି, ମାନସିକ ଏବଂ ଶାରୀରିକ ଚାପ, ଭାରୀ ଓଜନ ଉଠାଇବା, ଅତ୍ୟଧିକ ଚିନ୍ତା କରିବା, ଅଧିକ ଓଜନ ଏବଂ କମ୍ ଓଜନ ହେବା, ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ଖାଇବା ଇତ୍ୟାଦି। ଗର୍ଭପାତର ଲକ୍ଷଣ: ଗର୍ଭବତୀ ମହିଳାଙ୍କୁ ଜ୍ୱର ହେବା, ତଳ ପେଟ ଯନ୍ତ୍ରଣା, ପେଲଭିକ୍ ଯନ୍ତ୍ରଣା, ପିଠି ଯନ୍ତ୍ରଣା, ରକ୍ତସ୍ରାବ, ମୁଣ୍ଡ ବୁଲାଇବା ଏବଂ ଅଚେତ ହୋଇଯିବା, ବାନ୍ତି କରିବା ଇତ୍ୟାଦି। ଗର୍ଭପାତକୁ ଏଡ଼ାଇବା ପାଇଁ ମନେ ରଖନ୍ତୁ ଏହି ସବୁ କଥା। ସୁସ୍ଥ ଜୀବନଶୈଳୀ ଆପଣାନ୍ତୁ। ଧୂମପାନ, ମଦ୍ୟପାନ, କଫି, ପଣସ, କଞ୍ଚା ମାଂସଠାରୁ ଦୂରେଇ ରୁହନ୍ତୁ। ଡାକ୍ତରଙ୍କୁ ନ ପଚାରି କୌଣସି ଔଷଧ ଖାଆନ୍ତୁ ନାହିଁ। ଯଥାସମ୍ଭବ ପାଣି ପିଅନ୍ତୁ, ରୁ ଗ୍ଲାସ ପାଣି ପିଅନ୍ତୁ। କୌଣସି ସ୍ଥାନରେ ଅଧିକ ସମୟ ପାଇଁ ବସି ରୁହନ୍ତୁ ନାହିଁ। ଭାରୀ ଜିନିଷ ଉଠାଇବା ଏବଂ ପୋଛିବା ଠାରୁ ଦୂରେଇ ରୁହନ୍ତୁ। ଭଲ ନିଦ ପାଆନ୍ତୁ, ରାତିରେ ଘଣ୍ଟା ଏବଂ ଦିନରେ ଘଣ୍ଟା। ଗର୍ଭଧାରଣର ପ୍ରଥମ 3 ମାସରେ କୌଣସି ଯାତ୍ରା କରନ୍ତୁ ନାହିଁ। ଖାଦ୍ୟ ପ୍ଲେଟରେ ପାଞ୍ଚଟି ରଙ୍ଗ ରହିବା ଉଚିତ: ଧଳା, କ୍ଷୀର, ଦହି ଏବଂ ପନିର; ଲାଲ, ସେଓ, ଟମାଟୋ। ଶାରୀରିକ ସମ୍ପର୍କଠାରୁ ଦୂରେଇ ରୁହନ୍ତୁ। ପ୍ରଥମ ମାସ ସମୟ ସମୟରେ ଡାକ୍ତରଙ୍କଠାରୁ ଚେକଅପ୍ କରାନ୍ତୁ।